ଆଜି ହେଉଛି ଅଗଷ୍ଟ 7 ତାରିଖ, ବନ୍ଧୁତ୍ୱର ଦିବସ ବା ଫ୍ରେଣ୍ଡସିପ୍ ଡେ। ସମସ୍ତଙ୍କ ପ୍ରଥମ ବନ୍ଧୁ ହେଉଛନ୍ତି ତାଙ୍କ ମା। ଇଏ ହେଉଛି ମୋ ବୋଉ, ଯିଏକି ମୋର ସବୁକିଛି ମନ କଥା ଜାଣିଥାଏ ଏବଂ ମୁଁ ଯାହା ସହିତ ସବୁକିଛି ସୁଖ ଦୁଃଖ ବାଣ୍ଟିଥାଏ। ମୋ ବୋଉ ମୋ ଜୀବନର ପ୍ରଥମ ବନ୍ଧୁ। ଭଗବାନ ସବୁବେଳେ ତୋତେ ଖୁସିରେ ରଖନ୍ତୁ। ଆଉ ଯିଏ ମୋର ସବୁଠୁ ଭଲ ବନ୍ଧୁ ଥିଲେ, ଯାହାକୁ ମୁଁ କିଛି ମାସ ହେଲା ହରେଇ ଦେଇଛି, ବହୁତ ମନେ ପଡ଼ୁଛ। ବାପା ସହ ଏମିତି ବନ୍ଧୁ ମିଳିବା ବହୁତ କଷ୍ଟ। ସମସ୍ତଙ୍କ ବାପା ସମସ୍ତଙ୍କ ବନ୍ଧୁ ହେଇପାରନ୍ତିନି, ଭୟ କରିଥାନ୍ତି। କିନ୍ତୁ ମୋ ବାପା ହେଉଛନ୍ତି ସବୁଠାରୁ ମୋର ଭଲ ବନ୍ଧୁ ଏବଂ ବାପା ମଧ୍ୟ। ତୁମେ ଯେଉଁଠି ବି ଥାଅ, ଭଲରେ ଥାଅ, ଆମକୁ ଆଶୀର୍ବାଦ କରୁଥାଅ, ଯେମିତି ଆମେ ସବୁବେଳେ ଠିକ୍ ଆଉ ସଠିକ୍ ମାର୍ଗରେ ରହିବୁ, ସତ୍ପଥରେ ଯିବୁ। ଇଏ ହେଉଛି ମୋ ଲେଡ଼ି ହିଟଲର ଭଉଣୀ, ଯିଏ ସବୁବେଳେ ମୋ ସାଥିରେ ରହିଛି ଆଉ ମୋର ସବୁବେଳେ ସାଥ ଦେଇଛି। ମୋ ସହିତ କିଏ ଝଗଡ଼ା ଲାଗିଲେ ମୁଁ ଚୁପ୍ ରହିଯାଏ, କିନ୍ତୁ ସିଏ ପୁରା ଜୋରଦାର ଲାଗିଯାଇଥାଏ। Thank you, ତୁ ସବୁବେଳେ ଖୁସିରେ ରହ। ଇଏ ହେଉଛନ୍ତି ଆମ ହ୍ୟାଣ୍ଡସମ୍ ମୋ ହଜବେଣ୍ଡ। ପତି ପତ୍ନୀ ମଧ୍ୟରେ ଭଲ ବନ୍ଧୁତ୍ୱ ରହିବା ଆବଶ୍ୟକ, ଆଉ ଆମ ଭିତରେ ମଧ୍ୟ ଭଲ ବନ୍ଧୁତା ରହିଛି। ଧନ୍ୟବାଦ ଏହି ବନ୍ଧୁତା ପାଇଁ। ଏବଂ ଭଲ ବନ୍ଧୁତା ରହିଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ବୁଝାମଣା ରହେ ଆଉ ଭଲ ସମ୍ପର୍କ ରୁହେ ଆଉ ସୁଖ ଶାନ୍ତି ରହିଥାଏ। ସେଥିପାଇଁ ଧନ୍ୟବାଦ। ଏହି ବନ୍ଧୁତ୍ୱ ଦିବସରେ ଆମର ସବୁ ସାଙ୍ଗସାଥି, ସ୍କୁଲ ସାଙ୍ଗସାଥି, ଗାଁର ସାଙ୍ଗ, ତା ସହିତ କଲେଜ ଫ୍ରେଣ୍ଡ ଆଉ social media friend, Facebook, YouTube, WhatsApp, ଯେଉଁଠି ବି ଯେତିକି ଫ୍ରେଣ୍ଡ ଅଛନ୍ତି, ସମସ୍ତଙ୍କୁ ଏହି ବନ୍ଧୁତ୍ୱ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜିକାଲି ପ୍ରକୃତ ବନ୍ଧୁ ମିଳିବା ବହୁତ କଷ୍ଟକର, ଆଉ ଯେଉଁମାନଙ୍କୁ ଭଲ ବନ୍ଧୁ ମିଳିଛି ସେମାନେ ବନ୍ଧୁତ୍ୱ ରକ୍ଷା କରନ୍ତୁ ଆଉ ସମସ୍ତେ ଜଣେ ଜଣେ ଭଲ ସାଙ୍ଗ ହେବାକୁ ଚେଷ୍ଟା କରନ୍ତୁ। କାହାକୁ କେବେ କଷ୍ଟ ଦିଅନ୍ତୁନି। ଭଲ ବନ୍ଧୁ ସିଏ ଯିଏ ବିପଦ ସମୟରେ ସାଥ ଦେଇଥାଏ। ଭଲ ବନ୍ଧୁ ସିଏ ଯିଏ ଜାଣେ ଯେ ତା ବନ୍ଧୁ ଭୁଲ କରୁଛି, ତଥାପି ତାର ସାଥ ନ ଦେଇ ତାକୁ ବିପଦରୁ ରକ୍ଷା କରିବା ପାଇଁ ସେ ଯେଉଁ ଅବାଟକୁ ଯାଉଛି ତାକୁ ବାଟକୁ ଆଣିଥାଏ, ଯେତେ କଷ୍ଟ ହେଉନା କାହିଁକି। ଭଲ ବନ୍ଧୁ ସିଏ ଯିଏ ନିଜର ଦୁଃଖ କଷ୍ଟକୁ ଚାପି ଦେଇ ବନ୍ଧୁର ଖୁସି ପାଇଁ ନିଜ ଜୀବନ, ନିଜ ସୁଖକୁ ଜଳାଞ୍ଜଳି ଦେଇଦିଏ। ପ୍ରକୃତ ବନ୍ଧୁ ସିଏ ଯିଏ ସବୁ ସମୟରେ ସାଥ ଦେଇଥାଏ, କିନ୍ତୁ ଖରାପ କାମକୁ ସାଥ ଦେଇନଥାଏ। ତ ଆମର ବହୁତ ବନ୍ଧୁତ୍ୱର ଉଦାହରଣ ରହିଛି। ସମସ୍ତେ କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱକୁ ଉଦାହରଣ ଭାବେ ନେଉଛନ୍ତି, କିମ୍ବଦନ୍ତୀ ଭାବେ ନେଉଛନ୍ତି ଯେ କୃଷ୍ଣ ଆଉ ସୁଦାମାଙ୍କ ବନ୍ଧୁତ୍ୱ ସତରେ ବହୁତ ପବିତ୍ର ଆଉ ବହୁତ ସାତ୍ତ୍ୱିକ ଥିଲା। ଠିକ୍ କୃଷ୍ଣ ଆଉ ସୁଦାମାଙ୍କ ପରି ବନ୍ଧୁଟିଏ ହୁଅନ୍ତୁ। ସୁଦାମାଙ୍କ କିଛି ନଥିଲା ଆଉ କୃଷ୍ଣ ରାଜା ପରିବାରର ଥିଲେ। କୃଷ୍ଣଙ୍କ ପାଖରେ ଅପାର ସମ୍ପତ୍ତି ଥିଲା, ଅମାପ ସମ୍ପତ୍ତି ଥିଲା, ତଥାପି ସେ ସୁଦାମାକୁ ଘୃଣା କରିନଥିଲେ। ତାଙ୍କର ଖୁଦ ଭଜାଟିକୁ ମଧ୍ୟ ସ୍ନେହରେ ଗ୍ରହଣ କରିଥିଲେ। ହେଲେ ସେଇ ପିଲାବେଳର ସାଙ୍ଗ କୃଷ୍ଣ, ଯେ ଆଜି ଯାଦବ ବଂଶର ମହାରାଜ, ସିଏ କ'ଣ ସେଇ ନନ୍ଦରାଜାଙ୍କ ଟିକି ଛୁଆ ହେଇଛନ୍ତି ଯେ ସେ ଖୁଦ ଭଜାଟିକୁ ଖାଇବେ? ଏହା ଭାବି ସେ ଘରୁ ଆଣିଥିବା ଖୁଦ ଭଜା ଲୁଚେଇକି ରଖିଥିଲେ, କିନ୍ତୁ ବନ୍ଧୁକୁ ଆଉ ବନ୍ଧୁଙ୍କ ହୃଦୟକୁ ପଢ଼ି ପାରିଥିଲେ ଶ୍ରୀକୃଷ୍ଣ, ଆଉ ତାଙ୍କଠୁ ଖୁଦ ଭଜା ଛଡ଼ାଇ ନେଇ ଖାଇଥିଲେ ନିଜ ପତ୍ନୀଙ୍କ ସହିତ। ଠିକ୍ ସେମିତି ବନ୍ଧୁଟିଏ ହୁଅନ୍ତୁ। ନିଜର ଧନ ପଦବୀ ପାଇଁ ଅହଙ୍କାର ନ କରି ବନ୍ଧୁକୁ ସବୁବେଳେ ସ୍ୱାଗତ କରନ୍ତୁ। ସିଏ ଚାଳ କୁଡ଼ିଆର ହଉ କି ମାଟି ଅଗଣାର ହଉ କିମ୍ବା କୋଠା ଘରର ହଉ, ବନ୍ଧୁଟିଏ ହେବା ପାଇଁ ସ୍ୱଚ୍ଛ ମନ, ସ୍ୱଚ୍ଛ ହୃଦୟ ଆଉ ସ୍ୱଚ୍ଛ ଚିନ୍ତାଧାରା ରହିବା ଆବଶ୍ୟକ ଆଉ ତ୍ୟାଗ ମନୋଭାବ ରହିବା ଆବଶ୍ୟକ। ପୁଣି ଏଇ ବ୍ଲଗ୍ଟିରେ ମୁଁ ମୋର ବନ୍ଧୁମାନଙ୍କର କିଛି ଫଟୋ ଅଛି, ତାହାକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆଜିର ଫ୍ରେଣ୍ଡସିପ୍ ଡେରେ ମୋର କଲେଜ ଫ୍ରେଣ୍ଡମାନଙ୍କୁ, ରୁମମେଟ୍ମାନଙ୍କୁ ଆଉ ଏମିତିରେ ଯେଉଁମାନେ ମୋର ଅତି ନିକଟତର ବନ୍ଧୁ ସେମାନଙ୍କୁ, ଆଉ କିଛି ଜଣଙ୍କ ଫଟୋ ବି ନାହିଁ କିମ୍ବା କିଛି ନାହିଁ, ତଥାପି ସେମାନେ ମୋ ହୃଦୟରେ। ଯେଉଁମାନେ ଗାଁର ସାଙ୍ଗ, ସ୍କୁଲ ସାଙ୍ଗ, ସେମାନଙ୍କର ପ୍ରାୟ ଫଟୋ ନାହିଁ, ସେମାନେ ବି ମୋ ହୃଦୟରେ ଅଛନ୍ତି। ସମସ୍ତେ ବହୁତ ଭଲ ସାଙ୍ଗ। ଆଉ ଆଜି ଏହି ବନ୍ଧୁତ୍ୱ ଦିବସରେ ସମସ୍ତେ ମନେ ପଡ଼ୁଛନ୍ତି, ପିଲାଦିନ ମନେ ପଡ଼ୁଛି, ଖେଳ ସାଙ୍ଗସାଥି ବି ମନେ ପଡ଼ୁଛନ୍ତି। କିନ୍ତୁ କ'ଣ କରିବା, ଫଟୋ ଦେଖିଦେବା, ସ୍ମୃତିକୁ ମନେ ପକାଇଦେବା। ଚାଲ, ବର୍ତ୍ତମାନ ଏବେ ଫଟୋ ଦେଖିବା ଫ୍ରେଣ୍ଡସ୍ମାନଙ୍କର।